ମୃଚ୍ଛକଟିକମ୍ ମୁଦ୍ରା ରାକ୍ଷସ। ବିଷୟ ମାଟି ଶଗଡ଼ି, ଭାଗ 2। ବସନ୍ତ ସେନାଙ୍କର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ସଂସ୍ଥାନକ ତାଙ୍କୁ ପାଇବାକୁ ଚେଷ୍ଟା କଲା। କିନ୍ତୁ ତାର ମନ୍ଦ ସ୍ୱଭାବ ଦେଖି ବସନ୍ତ ସେନା ତାକୁ କୁକୁରଠାରୁ ହୀନ ମନେ କରୁଥିଲେ। ସଂସ୍ଥାନକ ବସନ୍ତ ସେନାକୁ ପାଇବା ପାଇଁ ପ୍ରଚୁର ଟଙ୍କା ସୁନାର ଲୋଭ ଦେଖାଇଲା, କିନ୍ତୁ କିଛି ଫଳ ହେଲା ନାହିଁ। ଅନ୍ୟ ଉପାୟ ନ ଦେଖି ସେ ବଳପୂର୍ବକ ବସନ୍ତ ସେନାକୁ ଧରିନେବାର ଆୟୋଜନ କଲା। ଦିନେ ସନ୍ଧ୍ୟା ସମୟରେ ବସନ୍ତ ସେନା ରାଜପଥରେ ଯାଉଥିଲେ। ସଂସ୍ଥାନକ ଏହା ଜାଣିପାରି ତାର ଜଣେ ବନ୍ଧୁ ଓ ଜଣେ ଭୃତ୍ୟ ସହିତ ତାଙ୍କର ଅନୁସରଣ କଲା। ସଂସ୍ଥାନକ ପଛରେ ଆସୁଥିବାର ଦେଖି ବସନ୍ତ ସେନା ଚଞ୍ଚଳ ପଦକ୍ଷେପରେ ଯିବାକୁ ବସିଲେ। ସଂସ୍ଥାନକ ଡାକିଲା, ବସନ୍ତ ସେନା, ଏପରି ବେଗରେ କୁଆଡ଼େ ଯାଉଛୁ? ମୁଁ ତୋତେ ମାରି ପକାଉ ନାହିଁ। ପ୍ରେମର ଜ୍ୱାଳାରେ ମୋ ହୃଦୟ ପୋଡ଼ି ଯାଉଛି। ମୋଠାରେ ଦୟା କର। କି ଦିନରେ କି ରାତିରେ, କି ଶୟନରେ କି ଜାଗରଣରେ ମୁଁ ତୋରି କଥା ଭାବୁଛି। ମୋତେ ଦୟା କର। ବସନ୍ତ ସେନା ଅଧିକ ବେଗରେ ଗମନ କରନ୍ତେ ତାଙ୍କ ଦାସଦାସୀମାନେ ଅନେକ ପଛରେ ରହିଗଲେ। ଏଣେ ସଂସ୍ଥାନକ ତାଙ୍କର ନିକଟତର ହୋଇଆସୁଥାଏ। ତାର ଅନୁନୟ ବାକ୍ୟ ଶୁଣି ମଧ୍ୟ ବସନ୍ତ ସେନାଙ୍କର ଭୟ ହେଲା। ଅନ୍ଧାର ମାଡ଼ି ଆସୁଥାଏ। ବସନ୍ତ ସେନା କିପରି ଆତ୍ମରକ୍ଷା କରିବେ ଚିନ୍ତା କରି ବେଗରେ ଯାଉଥାନ୍ତି। ସଂସ୍ଥାନକ ଶେଷରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହୁଅନ୍ତେ ସେ ଅନୁରୋଧ କରି କହିଲେ, ବଳାତ୍କାରରେ କେହି କାହାର ବଶ ହୁଏ ନାହିଁ। ଗୁଣ ହିଁ ଅନୁରାଗର କାରଣ। ସଂସ୍ଥାନକ କହିଲା, ଏ ଦୁଷ୍ଟା ବେଶ୍ୟା ଚାରୁଦତ୍ତକୁ ଭଲ ପାଏ। ତାର ବନ୍ଧୁ କହିଲା, ବାମ ପାଖରେ ଚାରୁଦତ୍ତର ଘର। ଏ କିପରି ଆମ ହାତରୁ ଖସି ନ ଯିବ ତାର ଚେଷ୍ଟା କରିବା ଉଚିତ ବୋଲି ସଂସ୍ଥାନକ ସେ ଦୁହିଁଙ୍କୁ ପରାମର୍ଶ ଦେଲା। ଏହା କହିବା ଦ୍ୱାରା ବସନ୍ତ ସେନାଙ୍କର ଯଥେଷ୍ଟ ଉପକାର ହେଲା। ସେ ଅନ୍ଧକାରର ସୁବିଧା ନେଇ ଚାରୁଦତ୍ତଙ୍କ ଅଗଣାକୁ ପଶିଗଲେ। ଠିକ୍ ସେତିକି ବେଳକୁ ମୈତ୍ରେୟ ଓ ରଦନିକା କେତେକ ପୂଜା ଦ୍ରବ୍ୟ ନେଇ ଦୁଆର ଫିଟାଇ ଦାଣ୍ଡକୁ ବାହାରିଥିଲେ। ରଦନିକାର ହାତରେ ଦୀପ ଥିଲା। ଦ୍ୱାର ପାଖରେ ବସନ୍ତ ସେନା ଅଗଣାକୁ ପଶିଯିବା ବେଳେ ପଣତ କାନିରେ ଦୀପଟି ଲିଭାଇଦେଲେ। ମୈତ୍ରେୟ ପୁଣି ଦୀପ ଲଗାଇବାକୁ ଘରକୁ ଗଲେ। ରଦନିକା ବାହାରେ ଠିଆ ହୋଇ ରହିଲା। ସଂସ୍ଥାନକ ବସନ୍ତ ସେନାକୁ ଧରିବ ବୋଲି ତାଙ୍କ ପଛେ ପଛେ ଧାଇଁଥିଲା। ସେ ରଦନିକାକୁ ବସନ୍ତ ସେନା ମନେକରି ଧରି ପକାଇଲା। ରଦନିକା ଚିତ୍କାର କରି ଉଠିଲା। ଏହି ସମୟରେ ମୈତ୍ରେୟ ଦୀପ ଘେନି ଆସି ପହଞ୍ଚିବାରୁ ରଦନିକା ତାଙ୍କୁ ସମସ୍ତ ଘଟଣା କହିଲା। ମୈତ୍ରେୟ ସଂସ୍ଥାନକକୁ ଦେଖି କ୍ରୁଦ୍ଧ ହୋଇ କହିଲେ, ତୁ ଏଡ଼େ ଦୁଷ୍ଟ ବୋଲି ଜାଣିନଥିଲି। ଆଜି ଆର୍ଯ୍ୟ ଚାରୁଦତ୍ତ ଦରିଦ୍ର ସତ୍ୟ, କିନ୍ତୁ ଏ ଉଜ୍ଜୟିନୀରେ ତାଙ୍କର ଗୁଣ ନ ଜାଣେ କିଏ? ତାଙ୍କ ଘରେ ପଶି ତାଙ୍କର ଦାସଦାସୀଙ୍କ ଉପରେ ତୁ ଅତ୍ୟାଚାର କରୁଛୁ। ସଂସ୍ଥାନକ ସହିତ ଯେଉଁ ଭୃତ୍ୟଟି ଯାଇଥିଲା ସେ ଅତି ବିନୟରେ ନିଜର ଖଡ଼ଗଟି ତଳେ ରଖି ମୈତ୍ରେୟଙ୍କ ପାଦତଳେ ପଡ଼ି କହିଲା, କ୍ଷମା କରନ୍ତୁ, ଜଣେ ବେଶ୍ୟାକୁ ଧରିବାକୁ ଯାଇ ଏ ଭ୍ରମ ହୋଇଛି। ଆଉ ଏ କଥା ଚାରୁଦତ୍ତଙ୍କୁ କହିବେ ନାହିଁ, ଏତିକି ଆମର ଅନୁରୋଧ। କିନ୍ତୁ ସଂସ୍ଥାନକ ରାଗିଯାଇ କହିଲା, ଏ ଦୁଷ୍ଟ ବ୍ରାହ୍ମଣର ପାଦତଳେ ପଡ଼ି ଏପରି ଅନୁନୟ କରୁଛୁ କାହିଁକି? ଯାହା ଘରେ ବେଳାଏ ଖାଇବାକୁ ନଥାଏ, ସେଇ ଛାର ଚାରୁଦତ୍ତକୁ ତୋର ଏତେ ଭୟ? ଭୃତ୍ୟ ସଂସ୍ଥାନକୁ ଫେରିଯିବାକୁ ଅନୁରୋଧ କଲା, କିନ୍ତୁ ବସନ୍ତ ସେନାକୁ ନ ପାଇଲେ ସେ ଯିବାକୁ ଅସ୍ୱୀକୃତ। ଭୃତ୍ୟ ଚାଲିଗଲା। ଏବେ ସଂସ୍ଥାନକର ସବୁ କ୍ରୋଧ ମୈତ୍ରେୟ ଉପରେ। ସେ ଭୟ ଦେଖାଇ କହିଲା, ଆରେ ଦୁଷ୍ଟ ବ୍ରାହ୍ମଣ, ଯା ସେ ଚାରୁଦତ୍ତକୁ କହିବୁ ସୁନା ଅଳଙ୍କାର ପିନ୍ଧି ଯାଇଥିବା ବସନ୍ତ ସେନାକୁ ଆମେ ବଳାତ୍କାର କରି ନେବାକୁ ଆସିଥିଲୁ। ସେ ପଳାଇ ଯାଇ ତା ଘରେ ପଶିଛି। ତାକୁ ଯଦି ନିଜେ ନେଇ ମୋ ହାତରେ ଦେଇଦେବ, ତେବେ ସାମାନ୍ୟ ଦଣ୍ଡ ଦିଆଇ ଛାଡ଼ିଦେବି। ତା ନହେଲେ ସେ ମୋର ମରଣାନ୍ତକ ଶତ୍ରୁ। ଏହା କହି ସଂସ୍ଥାନକ ଚାଲିଗଲା। ଚାରୁଦତ୍ତ ବସନ୍ତ ସେନାକୁ ଅଗଣାରେ ଦେଖି ତାଙ୍କୁ ରଦନିକା ବୋଲି ବିଚାର କରି କହିଲେ, ଯା, ସନ୍ଧ୍ୟା ହେଲାଣି, ପୁଅକୁ ଶୀତ ହେଉଥିବ, ଏ ଚାଦରଟି ନେଇ ଘୋଡ଼ାଇ ଦେ।
ବସନ୍ତସେନା ଚାରୁଦତ୍ତଙ୍କୁ କି ଉତ୍ତର ଦେବେ ସ୍ଥିର କରିପାରିଲେ ନାହିଁ। ଏହି ସମୟରେ ରଦନିକା ଓ ମୈତ୍ରେୟ ଉପସ୍ଥିତ। ତହୁଁ ଚାରୁଦତ୍ତ ବିସ୍ମିତ ହୋଇ କହିଲେ, ତେବେ ଏ ସ୍ତ୍ରୀ ଲୋକଟି କିଏ? ବସନ୍ତସେନା କିପରି ସେଠାକୁ ଆସିଥିଲେ ଓ ସଂସ୍ଥାନକ କିପରି ତାଙ୍କୁ ଭୟ ଦେଖାଇଥିଲା, ସେ ସବୁ ଘଟଣା ମୈତ୍ରେୟ ବର୍ଣ୍ଣନା କରିଗଲେ। ବସନ୍ତସେନାଙ୍କୁ ନିଜର ଦାସୀ ରଦନିକା ମନେ କରୁଥିବାରୁ ଚାରୁଦତ୍ତ କ୍ଷମା ମାଗିଲେ। କିନ୍ତୁ ବସନ୍ତସେନା କହିଲେ, ବରଂ ମୁଁ ଅପରାଧିନୀ। ଆପଣଙ୍କର ଏ ସ୍ଥାନକୁ ଆସିବା ପାଇଁ ମୁଁ ଅଯୋଗ୍ୟା। ମୋତେ କ୍ଷମା କରନ୍ତୁ। ଆର୍ଯ୍ୟ, ଏପରି ସମୟରେ ମୋ ପକ୍ଷରେ ଏଠାରେ ରହିବା ଅନୁଚିତ। ମୋ ଦେହରେ ଯେଉଁ ଅଳଙ୍କାର ଅଛି, ତାରି ଲୋଭରେ ଏ ଦୁଷ୍ଟଗୁଡ଼ାକ ମୋ ପଛରେ ଧାଇଁଛନ୍ତି। ଦୟାକରି ଏଗୁଡ଼ିକ ଆପଣଙ୍କ ଘରେ ରଖିଥାନ୍ତୁ। ଚାରୁଦତ୍ତଙ୍କ ନିର୍ଦ୍ଦେଶକ୍ରମେ ମୈତ୍ରେୟ ଅଳଙ୍କାରଗୁଡ଼ିକ ନେଇ ଘରେ ରଖିଲେ। ତତ୍ପରେ ଚାରୁଦତ୍ତ ବସନ୍ତସେନାଙ୍କୁ ତାଙ୍କ ଘରେ ଛାଡ଼ିଦେବାକୁ ଗଲେ। ସେତେବେଳକୁ ଚନ୍ଦ୍ର ଉଇଁଥାନ୍ତି। ବାଟରେ କିଛି ଅସୁବିଧା ଘଟିଲା ନାହିଁ। ରାତ୍ରିରେ ମୈତ୍ରେୟ ଅଳଙ୍କାରଗୁଡ଼ିକ ଗୋଟିଏ ପାତ୍ରରେ ପୂରାଇ ନିଜ ବିଛଣା ପାଖରେ ରଖି ଶୋଇଲେ।